ତ ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଏବେ ଆପଣ ଥମ୍ବନେଲ୍ ଦେଖିଲା ପରେ ଭାବୁଥିବେ ଏମିତି କେମିତି ପୋଲିସଙ୍କର ଉପରେ ବଢ଼ିଲା, ତ କ'ଣ ରହିଛି ଯାହାକି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଆପଣ ଖାଲି ଧୈର୍ଯ୍ୟର ସହିତ 2-3 ମିନିଟ୍ ଭିଡ଼ିଓକୁ ଦେଖିନିଅନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ ଆଉ ଆପଣ ବି ମଧ୍ୟ କହିବେ ମୁଁ ଯାହା କହୁଛି ସତ ବୋଲି। ତ ଯେମିତିକି ଆପଣ ଜାଣିଛନ୍ତି, ଆଜି କିଛି ସଡ଼କ ଦୁର୍ଘଟଣାକୁ ନେଇ ଯାନବାହନ ଉପରେ କିଛି ନୂଆ ନିୟମ ଲାଗୁ ହୋଇଯାଇଛି, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇ ନୂଆ ନିୟମ ହିସାବରେ ମୁଁ ଯାହା ଥମ୍ବନେଲ୍ ରଖିଛି ତାହା ହିଁ ଆପଣ ଜାଣିବେ ସତ କି ମିଛ। ତେଣୁକରି ନିଶ୍ଚିତ ଏଇ ନୂଆ ନିୟମ କ'ଣ ରହିଛି ନା, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ସଡ଼କ ଦୁର୍ଘଟଣା ରୋକିବା ପାଇଁ ଆମ ସରକାର ମୋଟର ଯାନ ବିଲ୍ 2019 ସଂଶୋଧନ କରିଥିଲେ ଆଉ ଆଜି ଏହି ବିଲ୍ ରାଜ୍ୟସଭାରେ ପାସ୍ ହୋଇଯାଇଛି। ଯାହାକି ଯଦି ଆପଣଙ୍କ ପାଖରେ କୌଣସି ମଟର ଗାଡ଼ି ଅଛି, ଯେଉଁଟାକି ଯାନବାହନ ଗାଡ଼ି କଥା କହୁଛେ, ତାହାର କିଛି ନିୟମରେ ହେଇଛି ବଦଲାବ, ଯେଉଁଥିପାଇଁ ଆପଣ ପୂର୍ବରୁ ଯେଉଁ ସବୁ ଭୁଲ କଲେ କିଛି ଜରିମାନା ଦେବାକୁ ପଡ଼ୁଥିଲା, ତାହାର ସେ ଜରିମାନା କିଛି ବୃଦ୍ଧି କରିଦିଆଯାଇଛି, ଯାହାଫଳରେ ଆପଣଙ୍କୁ ଅଧିକରୁ ଅଧିକ ଚାର୍ଜେସ୍ ଦେବାକୁ ପଡ଼ିବ। ତ ଯଦି ଆପଣ ନାବାଳକଟିଏ ଗାଡ଼ି ଚଲାଉଛନ୍ତି, ଯେଉଁମାନଙ୍କର 18 ବର୍ଷ ହୋଇନାହିଁ, ସେମାନେ ଯଦି ଗାଡ଼ି ଚଲାଉଛନ୍ତି, ପୂର୍ବରୁ ତାଙ୍କୁ ଆପଣଙ୍କୁ ଦେବାକୁ ପଡ଼ୁଥିଲା ଜରିମାନା 5000, ତ ସେଇଟାକୁ ଏବେ ବୃଦ୍ଧି କରିକି 25,000 ଟଙ୍କା କରିଦିଆଯାଇଛି। ତା ସହିତ ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଳାଉଥିଲେ, ସେମାନଙ୍କୁ ପୂର୍ବରୁ 2000 ଟଙ୍କା ଦେବାକୁ ପଡ଼ୁଥିଲା ଜରିମାନା, କିନ୍ତୁ ତା ବାବଦରେ ଏବେ 10,000 ଟଙ୍କା ବୃଦ୍ଧି ହୋଇଯାଇଛି, ଯାହାକୁ ଏହା ମଧ୍ୟ ଲାଗୁ ବି ହେଇଯିବ ବହୁତ ଜଲ୍ଦି ଆପଣମାନଙ୍କ ଉପରେ। ତା ସହିତ ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧୁନଥିଲେ, ଗାଡ଼ି ଚଲାଉଥିଲେ, ସେମାନଙ୍କୁ 100 ଟଙ୍କାଟିଏ ଦେବାକୁ ପଡ଼ୁଥିଲା, କିନ୍ତୁ ତାକୁ ଏବେ ବୃଦ୍ଧି କରିକି 1000 ଟଙ୍କା କରିଦିଆଯାଇଛି। ଯେଉଁମାନେ ବିନା ହେଲମେଟ୍ରେ ମଧ୍ୟ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ବୃଦ୍ଧି କରି 100 ଟଙ୍କା ଥିଲା ପୂର୍ବରୁ, ତାକୁ ଏବେ 1000 ଟଙ୍କା କରିଦିଆଯାଇଛି। ତ ଏଇଭଳି ଭାବରେ ବହୁତ ସାରା ବୃଦ୍ଧି ହେଇଛି। ଫଟାଫଟ ମୁଁ କହିଦେଉଛି, ତାପରେ ଆମେ କହିନେବା ପୋଲିସମାନଙ୍କର ଉପରି କଥା ରହିଛି। ତାପରେ ବିନା ଇନ୍ସୁରାନ୍ସ ଆପଣଙ୍କୁ 2000 ଟଙ୍କା ଲାଗିବ, ପୂର୍ବରୁ 1000 ଥିଲା। ଓଭର ସ୍ପିଡ଼ ପୂର୍ବରୁ 400, ଏବେ 4000। ବିନା DL ମାନେ ବିନା ଡ୍ରାଇଭିଂ ଲାଇସେନ୍ସରେ ପୂର୍ବରୁ 500, ଏବେ 5000। ତ କଥା ତ ରହିଲା, ଆପଣ ତ ଜାଣିପାରିଲେ ଏତିକି ହେଇଛି। କିନ୍ତୁ ଆପଣ ଏଇଠି ଗୋଟିଏ କଥା କହି ରଖିବି, ତା ସହିତ ଭାଇ କେହି ଦେହକୁ ନେବେନି, କାହାକୁ ମୁଁ ପର୍ଟିକୁଲାର କହି ରଖୁନି। ଏମିତିକି ହଁ ଅଛନ୍ତି ଓଡ଼ିଶାରେ ବହୁତ ଭଲ ଲୋକ ବି ଅଛନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ଆଉ ସେ ଭଲ ଲୋକ ମଧ୍ୟ ବଦନାମ ବି ହେଇଯାଉଛନ୍ତି। ଯେଉଁଟାକି ଧରାଯିବ ଆମେ କେଉଁଠି ଗାଡ଼ିକୁ ଯାଉଛେ, ହଠାତ୍ ଆମ ପାଖରେ କିଛି ନାହିଁ, ଏଇସବୁ ନିୟମ ଭିତରୁ ଆମ ପାଖରେ କିଛି ନାହିଁ, ଯେଉଁଥିରେ ଆମକୁ ଆଗରୁ 100 ଟଙ୍କାଟେ ଦେଲେ ପୋଲିସ ଆସ ସାଇଟ୍କି ଆସ ଫଟାଫଟ, ଜିନିଷ ନାହିଁ ତ 100 ଟଙ୍କାଟେ ଦିଅ। ଭାଇ ଯୁକ୍ତି ଯେତେ କରିବେ ସେତେ ପଇସା ବଢ଼ି ବଢ଼ି ଚାଲିବ। ତ ଫାଇନାଲି 100-200 ଟଙ୍କାରେ କାମ ଯେଉଁଠି ହେଇଯାଉଥିଲା, କିନ୍ତୁ ସେ କାମ ଏବେ ଆଉ ସେଟା 100-200ର ହେବେନି, କାହିଁକିନା ଆପଣଙ୍କ ପାଖରେ DL ନାହିଁ। ତ ପୂର୍ବରୁ 100 ଟଙ୍କା ଲାଗୁଥିଲା, ଏଠି ଆପଣଙ୍କୁ 1000 ଟଙ୍କା ଲାଗିବ। ତ କ'ଣ କରିବେ? ବାଧ୍ୟ ହୋଇକି ଆପଣଙ୍କ ପାଖରେ ଯଦି ଆଗରୁ ପୋଲିସ 100 ଟଙ୍କା ନେଉଥିଲା, ତେବେ ଆପଣଙ୍କୁ ଏବେ 100 ଟଙ୍କା ବଦଳରେ ସେ କହିବେ ଭାଇ 100 ଟଙ୍କା ତ ହେବନି, ବଢ଼ିଯାଇଛି, ତେବେ ଆପଣ କାଟ ବିଲ୍, ନହେଲେ 200 ଟଙ୍କା ଦିଅ। ଯାହାଫଳରେ ଆମେ ଯେଉଁଠି 100-200ର ପାର ପାଉଥିଲେ ଲୋକମାନେ, ସେଇ ଜାଗାରେ 400-500 ଦେବାକୁ ପଡ଼ିବ ନିହାତି ବାଧ୍ୟ। କାହିଁକିନା କ'ଣ କରିବା ଭାଇ, ଏଇଟା ତ ନିୟମ ହେଇଯାଇଛି। ତେଣୁକରି ସମସ୍ତେ ଆପଣମାନଙ୍କ ମତାମତ ନିହାତି ମୋତେ ଜଣାଇବେ, ମୁଁ ଯାହା କଥା କହୁଛି ମିଛ କି ନାହିଁ। ଯଦି ମିଛ କହୁଥିବି ନିହାତି ଡିସଲାଇକ୍ କରିବେ। ଯଦି ଆପଣ ହଁ ମୋ ମତରେ ସହମତ, ମୁଁ ଯାହା କହୁଛି ଠିକ୍ କହୁଛି, ତାହେଲେ ନିଶ୍ଚିତ ଭାଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଯାଆନ୍ତୁ। ତା ସହିତ ଆମ ଓଡ଼ିଶାରେ ଏମିତି କେତେ ପରସେଣ୍ଟ ପୋଲିସ ଅଛନ୍ତି ଯେ ସତ ପାଇଁ ଲଢ଼ୁଛନ୍ତି ଆଉ ସତ କଥାରେ ଚାଲୁଛନ୍ତି, ଲାଞ୍ଚ ନେଉନାହାନ୍ତି? କେତେ ପରସେଣ୍ଟ ଲୋକ? ମୋ ମତରେ ତ 1% ଲୋକ ଅଛନ୍ତି ଯାହାଫଳରେ ଇମାନଦାରୀରେ ଚଳୁଛନ୍ତି। ବାକି 99% ଭାଇ ନାହିଁ ଜିନିଷ ସାଇଟ୍କି ଆସ, ପକେଟରେ ପଇସା ପୁରେଇଲେ ସେମାନେ ତୁମକୁ ଛାଡ଼ିବେ। କିନ୍ତୁ ଯାହା ଏଇଥିପାଇଁ ମୁଁ କହିଥିଲି କି ପୋଲିସଙ୍କ ଉପରେ ବଢ଼ିଗଲା, ଲୋକଙ୍କର କିଛି ଫାଇଦା ହେବନି। ଲୋକ ତ ଯିଏ ଯେମିତି ଯାଉଥିଲା ସେମିତି ଯିବ, ଭୁଲିଗଲେ 100 ଟଙ୍କା ବଦଳରେ 200 ଟଙ୍କା ଦେବ, ଲାଭ କାହାର ଆପଣ ନିଶ୍ଚିତ ଜାଣିପାରୁଥିବେ। ତେବେ ମୋ ମତ, ଆପଣଙ୍କ ମତାମତ କ'ଣ, ନିହାତି ଛୋଟିଆ ରିକ୍ୱେଷ୍ଟ, ନିହାତି କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ମତାମତ। ମୋତେ ଯାହା ଲାଗିଲା ମୁଁ ଆପଣଙ୍କୁ ଜଣାଇଦେଲି। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।